ହ୍ୟାଲୋ ଭାଇ ସାଙ୍ଗମାନେ, ନମସ୍ତେ। ଭଲ ଥା ସମସ୍ତେ? ମୁଁ ବି ଭଲ ଅଛି। ଆଉ ପହଞ୍ଚି ଯାଇଛୁ ଆମେ ତ କାଲିଠୁ ସେ ମଣ୍ଡିରେ ଅଛୁ। ତ ଲାଇଫ୍ ଷ୍ଟାଇଲ୍ ନୂଆ ଭିଡ଼ିଓକୁ ସ୍ୱାଗତ। ସାଙ୍ଗମାନେ, ଭିଡ଼ିଓଟୁ କଣ୍ଟିନ୍ୟୁ ଦେଖୁଥିବେ, ଭଲ ଲାଗିଲେ କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ତ ସକାଳୁ ସକାଳୁ ଦେଖନ୍ତୁ, ପିଲା ଆମ ଚାହା ବନାଉଛି। ତାହେଲେ ସେ ଅଣ୍ଡା ଭଜା ବି ରଖିଦେଇଛି ପିଆଜ ଫିଆଜ କାଟିକିନା। ତ ମୋତେ ମୁଁ ଚାହାକୁ ଚୁଡ଼ା ଖାଇବାର ଅଛି। ଆଜି ନାସ୍ତା ତ କିଛି ନାହିଁ, ଯେଉଁ ପାଖରେ ଅଛି ଦୋକାନ ବାଡ଼ି କିଛି ନାହିଁ। ମୁଁ ଯେହେତୁ ସୋସାଇଟିଟା ଅଛି, ତ ଦେଖାଯାଉ ଆଜି କ'ଣ ଅଛି। ସାଙ୍ଗମାନେ, କଣ୍ଟିନ୍ୟୁ ଦେଖୁଥିବେ ଭିଡ଼ିଓଟିକୁ। ତ ସାଙ୍ଗମାନେ ଦେଖନ୍ତୁ, ଅଲରେଡ଼ି ତ ମୋ ଚାହା ହେଇସାରିଛି। ଆଉ ଚୁଡ଼ାକୁ ଚାହା ନାସ୍ତା, ଆଉ ପଖାଳ ଭାତକୁ ଅଣ୍ଡା ଭଜା ତାର ନାସ୍ତା। ଅଲଗା ଅଲଗା ଭେରାଇଟି ଆମ ଦୁଇ ଜଣ ଯାକ। ଆଉ ମସ୍ତ ହେଇଛି ଚାହା, ପିଲା ବନେଇ ଜାଣିଛନ୍ତି ଚାହା। ତ କେତେବେଳେ ସେ ତାଙ୍କ ସେକ୍ରେଟାରୀ ଆସିବେ, ସେ ଚାଷୀ ବାଲେ ଆସେ, ଲୋଡ଼ିଂ ହବ, ଆମକୁ ଜଣା ନାହିଁ। କାଲିଠୁ ଆମକୁ ଲେବର ଆସୁନାହାନ୍ତି, ଲେବର ଆସୁନାହାନ୍ତି ନା କହି କହି ଅଟକାଇଛନ୍ତି। ତ ଦେଖାଯାଉ, ଆଉ ଟିକେ ଯାଉ ଫୋନ କରିବା, କ'ଣ କହୁଛନ୍ତି। ହଁ, ଦେଖୁଥିବେ, ସକାଳୁ ସକାଳୁ ସେ ଅଣ୍ଡା ଭାଜୁଛି। ଯେହେତୁ ଆମ ପଖାଳ ଭାତ ଅଛି, ପଖାଳ ଖାଇବ ସେ। ତାପରେ ଏକା ସାଙ୍ଗେ ଚାରିଟା ଅଣ୍ଡା ଅଛି, କାଲି ଆଣା ହେଇଥିଲା ଚାରିଟା ଅଣ୍ଡା, ଚାରିଟା ଯାକ ଅଣ୍ଡା ଭଜା। ଆମ ଡାଲି ଭାତ ଆଜି ହବ, ଡାଲି ଭାତକୁ ଅଣ୍ଡା ଭଜା। ତ ଗୋଟେ ଖଲିମତା ପାଖନା ପିଲା ଅଣ୍ଡା ଭାଜୁଛି, ମାନେ ଗୋଟେ ଟେଷ୍ଟି ଟେଷ୍ଟି ଗୋଟେ ହବ ଆଉ ସକାଳୁ ସକାଳୁ। ଆଉ ଓହ ନୋ, ମସ୍ତ ହେଇଯିବେ। ବାସ୍, ଚାରିଟା। ଦେଖୁଥିବେ, ଅଣ୍ଡା ଭଜା ଚାଲିଛି ଆମ। ଲୁଣ ଦେଇଛ? ସେଇଠି ଲୁଣ। ଜାଳ କମେଇ ଦେ ଟିକେ ହାଲକା। ତ ସାଙ୍ଗମାନେ ଦେଖନ୍ତୁ, ପିଲାକୁ ଶିଖା ଯାଉଛି ରୋଷେଇ କେମିତି କରାଯାଏ। କପଡ଼ା ଧର, କପଡ଼ା ଧର ନା, ଇଏ କର, ଲାଗିଗଲେ ଭଲ ନା ଲାଗେ। ତ ଦେଖ, ଆମ ଅଣ୍ଡା ଭଜା ରେଡ଼ି। ତ ଯେହେତୁ ମୋ ନୂଆ ମିସ୍ତ୍ରୀ ଆଜି ଅଣ୍ଡା ଭାଜୁଛି, ତ ଅଣ୍ଡା ଭଜାଟା କେମିତି ହେଇଛି ସାଙ୍ଗମାନେ କମେଣ୍ଟ କରି କହିବେ ଟିକେ। ତ ଶାନ୍ତ କହିଦେ ଟିକେ, ଲାଇକ୍ କରିଦେବେ।
ଟିକେ ଲାଇକ୍ କର ଟିକେ, ଆଉ ଲାଇକ୍, ସବସ୍କ୍ରାଇବ, କମେଣ୍ଟ।
ଆଉ କେମିତି ମୋ ଅଣ୍ଡା ଭଜା ହଁ, କେମିତି ଅଣ୍ଡା ଭଜାଟା ହେଇଛି?
ସପୋର୍ଟ କର ଟିକେ। ଆଉ କେନ୍ତା ଆମର ଅଣ୍ଡା ଭଜା ହେଇଛି, ଟିକେ କମେଣ୍ଟ ଟିକେ କରିବେ।
ହଁ, କେନ୍ତା ଲାଗବା ଏଟା ଦେଖବା ଟିକେ।
କେନ୍ତା ଲାଗବା ଯେ।
ବନେ ବନେ। ହଁ।
ଫାର୍ଷ୍ଟ ଟାଇମ୍ ବନେଇଛି ଅଣ୍ଡା ଭଜା।
ତ ସାଙ୍ଗମାନେ ଦେଖନ୍ତୁ, ଅଣ୍ଡା ଭାଜିନା ପିଲା ଆମ ଭାତ ଖାଇଦେଲା। କେମିତି ଲାଗୁଛି ରେ ବାବୁ ସକାଳୁ ସକାଳୁ?
ବହୁତ ଭଲ ଲାଗୁଛି। ଅଲଗା ମଜା ଟିକେ।
ଅଲଗା ମଜା ନାସ୍ତା କରିବା ଅପେକ୍ଷା।
ନାସ୍ତା ବେଟର ନୁହେଁ ଟିକେ। ଭାତ ସକାଳୁ ଖାଇଦେବାଟା ବେଟର। ଅଲଗା ଏନର୍ଜି ଲାଗ୍ବା ଟିକେ ଆଉ।
ଏନର୍ଜି ଅଲଗା ନାଇଁ?
ଏନର୍ଜି ଅଲଗା।
ମୋଟୁ ହେଇଯିବୁ ଯେ ଭାତ ଖାଇଲେ।
ଟିକେ ମୋଟାମି ନା ଟିକେ, ପତଲା, ବହୁତ ପତଲା ଅଛି।
ପତଲୁ ଅଛୁ, ସିଙ୍ଗଡ଼ା ଖା। ସିଙ୍ଗଡ଼ା ଖାଇଲେ ମୋଟା ହବ। ହଁ।
ଚର୍ବି ବଢବା ହେତି।
ତ ଭୁଜିଆ କେମିତି ହେଇଛି, ଭଲ ଅଛି ନାଇଁ?
ଭଲ ହେଇଛି।
କି ନମକିନ ହେଇଛି?
ସବୁ ଠିକ ଅଛି।
ସବୁ ଠିକ ଅଛି। ନିଜେ ଭାଜିବ ତ ଠିକ ଅଛି, ହେବା ହେବା।
ନିଜେ ଭାଜି ଆଉ ନିଜେ ଯଦି ଭଲ ନାହିଁ ବନେ ମୁଡ ହେଇଯିବ।
ଅସୁବିଧା ହେଇଯିବ ନାଇଁ?
ଅସୁବିଧା ହେଇଯିବ।
ହଁ, ଦେଖନ୍ତୁ, ଏଠି ଆମ ଭାତ ବି ବସି ସାରିଛି ଅଲରେଡ଼ି। ତ ଭାତ ସାଙ୍ଗେ ଆଜି ଡାଲମା ହବ, ଅଣ୍ଡା ଭଜା ଅଲରେଡ଼ି ଭଜା ସରିଛି। ତ ସାଙ୍ଗମାନେ, ତ ଭାତ ହେଇସାରିଲାନା, ଚାଲିଲୁ ଆମେ ଡାଲି ବସେଇଦେବା। ତ ସବୁ ତ ଟମାଟର ସବୁ ପିଲା କାଟି ଦେଇছে, ମୁଁ ମନା କରୁ କରୁ ସେ କାଟିଦେଲା। କାହିଁ ବୋଇଲେ ମୁଁ ଗୋଟା ଗୋଟା ଟମାଟର ଦିଆଯାଏ। ହଳଦୀ ଫଳଦୀ।
ତ ସାଙ୍ଗମାନେ, ତ ଆମ ଡାଲିକି ତେଲ ଛୁଙ୍କ ଦେବା। ମୁଁ ଜିରାକୁ ପଞ୍ଚ ଫୁଟଣ ଟିକେ ଟିକେ ଅଳ୍ପ ଅଳ୍ପ ପକାଇଦେଲି। ହେଇଗଲା କଞ୍ଚା ଲଙ୍କା। ରସୁଣ, ଯେହେତୁ ଆମ ଗାଡ଼ିରେ ଆଜି ଟମାଟୋ ନଥିଲା, ଗୋଟେ ଟମାଟୋ ଥିଲା, ସେଟା କାଟି ଆମେ ପକେଇ ଦେଇଛୁ ଅଲରେଡ଼ି। ଆମେ ଆଜି ଗୋଟେ ବଢ଼ିଆ ଭାବେ ଗୋଟେ ବଢ଼ିଆ ଗୋଟେ ଦେବା ଛୁଙ୍କ ଆଜି ଡାଲିକୁ। ଆଉ ଦେଖୁଥିବେ, ମୋ ମସଲା ଦେବା ଏବେ ପୁରା ରେଡ଼ି ଅଛି। ଟମାଟୋ ତ ଅଲରେଡ଼ି ଗିଳି ଯାଇଛି, ଦେଇନା କିଛି ଲାଭ ନାହିଁ। ଡାଲିଟା ପୁରା ମସ୍ତ ଅଛି। ତ ସାଙ୍ଗମାନେ, ଦେଖିଥିଲେ ତ, ରୋଷେଇବାସ ସରିଯାଇଥିଲା। ତାପରେ ଗଲା ଆମ ଗାଡ଼ି ଲୋଡ଼ିଂ ହେଉଛି, ଲୋଡ଼ିଂ ବି ସରି ହେଲା ନା, ଅଳ୍ପ ମାଲ ଅଛି। ଦେଖୁଥିବେ, ତ ଦିଶୁନି କ୍ଲିୟର। ତ ଦେଖୁଥିବେ, ଲୋଡ଼ିଂ ତ ଚାଲିଛି, ଆଉ ଦୁଇ ତିନି ଲାଇନ୍ ଅଛି। ତ ସାଙ୍ଗମାନେ, ଟାଇମ୍ ହେଲା, ଯିବା ଖାଇଦେବା, ଭୋକ ହେଲାନା ଯେହେତୁ। ଆମ ଭାତ ଡାଲିକୁ ଅଣ୍ଡା ଭଜା ତ ହେଇଯାଇଛି, ଖାଇଦେବା। ଗାଡ଼ି ଗୁଡ଼ା ତ ଆସିନାହାନ୍ତି କେହି, ଦେଖାଯାଉ କ'ଣ ହେଉଛି। ତ ସାଙ୍ଗମାନେ, ଦେଖୁଥିବେ ଆମ ଡାଲମା। ଡାଲମା କିଛି ଫଳମୂଳ ମିଳୁନି, ଗୋଟେ ଟମାଟୋ ଥିଲା, ଖାଲି ଆଳୁ ଦିନ ପକା ହେଇଛି। ଉଷୁନା ଚାଉଳ ଭାତକୁ ଡାଲମାକୁ ଅଣ୍ଡା ଭୁଜିଆ। ତ ଯିବା ଖାଇଦେବା, ଯେହେତୁ ଗାଡ଼ି ଲୋଡ଼ିଂ ଚାଲିଛି। ପିଲା ଆଜି ଅଣ୍ଡା ଭାଜିଛି ପ୍ରଶାନ୍ତ।
ଭଲ ହଉଛି।
ବଢ଼ିଆ।
ହଉ।
ତ ସେମାନେ ଦେଖୁଥିବେ, ଗାଡ଼ି ଲୋଡ଼ିଂ ଚାଲିଛି ଅଲରେଡ଼ି। ଦେଖୁଥିବେ, ପ୍ରଶାନ୍ତ ସେ ଉପରେ ଲାଗିଛି, ଯେହେତୁ ଲାଷ୍ଟ ହେଇଗଲାଣି, ତାଙ୍କ ଲେବର ଆଜି ଅଳ୍ପ ଅଛନ୍ତି, ତ ପ୍ରଶାନ୍ତ ନିଜେ ଯାଇକିନା ଲୋଡ଼ିଂରେ ଚାଲିଛି। ପ୍ରଶାନ୍ତ।
କ୍ଷୀର ବିଲ୍ ତ ହେଇପାରୁନି, କିନ୍ତୁ ସେ ତ ହେଲା ତାପରେ ହେଲା।
ତ ସାଙ୍ଗମାନେ, ଫାଇନାଲି ଗାଡ଼ି ଲୋଡ଼ିଂ ସରିଗଲା। ଆଉ କାଲି ଦିନ 12 ବଜେ ଆସିଥିଲୁ, ଆଜି ଦିନ 4 ବାଜିଗଲା। ତ ସେ ଯାହା ବି ଲୋଡ଼ିଂ ହେଇଗଲା, ଏବେ ଯିବୁ ଜଗତପୁର କଣ୍ଟା କଣ୍ଟା ହେଇକିନା ଆସ୍ତେ ଆସ୍ତେ ବାହାରକୁ ଯିବୁ। ଜୟ ପ୍ରଭୁ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ ପ୍ରଭୁ। ଭିଡ଼ିଓଟା ଦେଖୁଥିବେ କଣ୍ଟିନ୍ୟୁ, ଭଲ ଲାଗିଲେ କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଇନଷ୍ଟାରେ ଦେଖିଲେ ଫଲୋ କରିଦେବେ।
ସାଙ୍ଗମାନେ, ଆମେ ଧାନ ଲୋଡ୍ କରିକି ବାହାରିଲୁ ଏଇଟା, ଆଉ ଜଗତସିଂହପୁରରେ ପହଞ୍ଚିଗଲୁ ନ ଟାଉନ୍କେ। ଦେଖୁଥିବେ, ପୁରା ତ ଭଲ୍ ବେଶୀ ଏତ୍କି ବି ତ ଭିଡ଼ ନା ଥାଏ। ଆଉ ଏଇଟା ଯେନ୍ ଯିମୁ, ଆଉ ଏଇଟା ଯେନ୍ କଣ୍ଟା କରମୁ। ଜଗତସିଂହପୁର ଟାଉନ୍ ଭିତରେ ନ ଅଛେ କଣ୍ଟା ବି ଏଇଟା। ଏଛେନ୍ ସବୁ ଛୁଟି ଟାଇମ୍ ହେ ନା, 5 ଉପରେ ହେଲା ନା, ସେଥିଲାଗି ସବୁ ଛୁଟି ମାନେ ପାଇକରି ସେଥିଲାଗି ଟିକେ ଟ୍ରାଫିକ୍ ଅଛି ଆଉ।
ଦେଖନ୍ତୁ, ସେ ଗାଡ଼ି କେବେ ମାନେ ସେ ଘର ଉପରେ ଲେଖା ହେଇଛି, କ'ଣ ଲେଖା ହେଇଛି? ଶସ୍ତା ଟାୟାର। ତ କେବେ ଆସିବେ ବୋଲେ ଏଠୁ ନେଇଯିବେ ଆଜ୍ଞା, ଶସ୍ତା ଟାୟାର, ବହୁତ ଶସ୍ତା ଟାୟାର। ଆମେ ପହଞ୍ଚିଗଲୁ ମଧୁବନ ହୋଟେଲ। ନିଦ ଟିକେ ଲାଗିଲା, ଆଉ ଯାଇପାରିଲିନି, ପାର୍ସଲ ଆଣି ପକେଇଲୁ। ନାନକୁ ତଡ଼କା ଆଉ ଚଣା ମସଲା। ତ ସାଙ୍ଗମାନେ, ଖାନା ପିନା ସରିଗଲା ଅଲରେଡ଼ି, ତ ଆମେ ପହଞ୍ଚି ଯାଇଛୁ। ଯେହେତୁ ମଧୁବନ ଅନୁଗୁଳ ପାର ହେଇସାରିଛୁ, ତ ଗୋଟେ ରେଷ୍ଟ କରିବା, ଏଠୁ ବାହାରି ଯାଉ 2-3 ବଜେ ଟିକେ। ତ ସାଙ୍ଗମାନେ, ଭିଡ଼ିଓଟି ଶେଷ କଲି, ଏଇଠି ରହିଲି। ଭିଡ଼ିଓ କଣ୍ଟିନ୍ୟୁ ଦେଖୁଥିବେ, ଭଲ ଲାଗିଲେ କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।